ଅଯୋଧ୍ୟା ନଗରେ, ଏ ଅଯୋଧ୍ୟା ନଗରେ କାହିଁ ପାଇଁ ରହିବି ରେ ଲକ୍ଷ୍ମଣ? ଯେଉଁ ରାଜାଙ୍କ କଥାକୁ କରାଯାଏ ଅବମାନନା, କାହିଁ ପାଇଁ ଅଯୋଧ୍ୟା ନଗରେ ହୋଇବି ମୁଁ ରାଜା? ନିଶ୍ଚୟ ଜାନକୀଙ୍କୁ ସତ୍ୟ ରକ୍ଷା କରି ମୋର ପ୍ରଜାଙ୍କ ମଙ୍ଗଳ ପାଇଁ ଲୋକ ଅପବାଦ, ଲୋକ ଅପବାଦ ସହ୍ୟ ନ କରି ରାଘବ, ନିଶ୍ଚୟ ଘୋର ବନେ ଛାଡ଼ିବି ମୋର ବୈଦେହୀ।
ଅଗ୍ରଜ।
ମୋର ବୈଦେହୀ। ମୋତେ ଯେତେ କଷ୍ଟ ହେଉନା କାହିଁକି, ମୋତେ ଯେତେ କଷ୍ଟ ହେଉନା କାହିଁକି, ଏ ପ୍ରଜାଙ୍କ ଦୁଃଖ ହେଉଛି ମୋହର ଯେ ଦୁଃଖ, ଏ ପ୍ରଜାଙ୍କ ସୁଖ ହେଉଛି ମୋହର ଯେ ସୁଖ। ନିଶ୍ଚୟ ବୈଦେହୀକୁ ଛାଡ଼ିବି ଘୋର ବନେ ଲକ୍ଷ୍ମଣ।
ନା ଅଗ୍ରଜ, ନା।
ମୋହର ପ୍ରାଣ ନିଶ୍ଚୟ କରିବ ତ୍ୟାଗ ସେଇ ଘୋର ବନେ।
ଭାଇ।
ଏ ତୁମେ କଣ କଲ ଅଗ୍ରଜ?
ଏ ଲକ୍ଷ୍ମଣକୁ ତୁମେ ଘୋର ସଙ୍କଟରେ ପକାଇଦେଲ ଅଗ୍ରଜ।
ଲକ୍ଷ୍ମଣ,
କିପରି ତାର ମାଙ୍କୁ ନେଇ ସେଇ ଘୋର ବନସ୍ତରେ ଏକା ଛାଡ଼ି ଆସିବ ଅଗ୍ରଜ?
ଲକ୍ଷ୍ମଣ,
ତୁମେ ପରା ଏଇ ଅଯୋଧ୍ୟାର ରାଜା। ଏଇ ରାଜସିଂହାସନରେ ବସି କଣ ତୁମର ବିଚାର ଏଇଆ ଭାଇ?
ମୁଁ କଣ ବା କରିପାରିବି?
ତୁମର ବିଚାର ଏଇଆ?
ହେ ଅଗ୍ରଜ, ଏହା କି ପାଗଲ ଅବିଚାର? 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 ଯେଉଁ ସୀତା ଲାଗି ସପ୍ତ ସିନ୍ଧୁ ହେଲ ପାର,
ଲକ୍ଷ୍ମଣ,
ଏହା କି ପାଗଲ ଅବିଚାର? ହେ ଅଗ୍ରଜ, ଏହା କି ପାଗଲ ଅବିଚାର?
ଜଳକୁ ଛାଡ଼ି କଣ ମୀନ ବଞ୍ଚି ପାରିବ ଭାଇ?
ଲକ୍ଷ୍ମଣ।
ଆଉ କୁହନ୍ତୁ ଭାଇ, ତୁମ ବିନା ଏ ସାନୁଜ ଲକ୍ଷ୍ମଣ କିପରି ବଞ୍ଚିବ?
ଠିକ ଅଛି ଲକ୍ଷ୍ମଣ।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି ଅଗ୍ରଜ। ମୁଁ ନିଶ୍ଚିନ୍ତ ମାତାଙ୍କୁ ନେଇ ଘୋର କାନନରେ ଛାଡ଼ି ଆସିବି ଅଗ୍ରଜ। ମୁଁ ନିଶ୍ଚିନ୍ତ ମାତାଙ୍କୁ ନେଇ ଘୋର କାନନରେ ଛାଡ଼ି ମୁଁ ଆସିବି।
ତେବେ ଯାଅ ରେ ଲକ୍ଷ୍ମଣ, ଏବେ ଚଳି ଯାଅ ତୁହି ଘୋର କାନନେ ଜାନକୀକୁ ନେଇ। ଗନା ଗନି ବନସ୍ତେ ଛାଡ଼ି ଆସ ମୋର ପ୍ରାଣ ପ୍ରିୟା ବୈଦେହୀ କୁମାର। ଏ ଲୋକ ଅପବାଦରୁ ମତେ ଉଦ୍ଧାର କର ରେ ଲକ୍ଷ୍ମଣ। ଏହି ଅକଳଙ୍କ ସୂର୍ଯ୍ୟ ବଂଶେ କଳଙ୍କର ଦାଗ ଲାଗିବାକୁ ଦେବା ନାହିଁ ରେ ଲକ୍ଷ୍ମଣ। ମତେ ଯେତେ କଷ୍ଟ ହେଉନା କାହିଁକି, ମୋର ପ୍ରାଣ ଠାରୁ ବି ଅଧିକ ମୋହର ପ୍ରାଣ ପ୍ରିୟା ବୈଦେହୀ।
ଅଗ୍ରଜ,
ସବୁ କଷ୍ଟ ମୁଁ ସହ୍ୟ କରିବାକୁ ପ୍ରସ୍ତୁତ ଅଛି ରେ ଲକ୍ଷ୍ମଣ। ହେଲେ ଅକଳଙ୍କ ସୂର୍ଯ୍ୟବଂଶେ କଳଙ୍କର ଦାଗ ଲାଗିବାକୁ ଦେବି ନାହିଁ ରେ ଲକ୍ଷ୍ମଣ।
ଅଗ୍ରଜ,
ଏହି କ୍ଷଣି ଜାନକୀକୁ ନେଇ ଚଳି ଯାଅ ଘୋର ଯେ କାନନେ।
ଏ କି ତୁମେ କଲ ଅବିଚାର ଭାଇ? ତୁମେ କାହିଁ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲ ଆଉ ଏ ଲକ୍ଷ୍ମଣକୁ ତୁମେ ଘୋର ସଙ୍କଟରେ ପକାଇ ଦେଇ ଚାଲିଗଲ ଅଗ୍ରଜ? କିପରି ମୋର ମାତାଙ୍କୁ ନେଇ ମୁଁ ଯିବି ଏହି ଘୋର କାନନଙ୍କୁ? ହେ ବିଧାତା, ଶେଷରେ କଣ ତୋର ଏଇଆ ବିଚାର ଥିଲା? କିପରି ମୋର ମାତାଙ୍କୁ ନେଇ ଏ ଅଗନା ଅଗନି ବନସ୍ତରେ ମୁଁ ଛାଡ଼ି ଆସିବି? କିପରି ମୁଁ ଛାଡ଼ି ମୁଁ ଆସିବି?
ଏପାରି ସେପାରି ସ୍ୱାର୍ଥ ଦିଏ କାଟେ ସମ୍ପଦର ଡୋରି, ନିଜର କଥା ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାଣି ହେବା ପାଇଁ ମୂଲ ଭାରି ମହଙ୍ଗା। ମଝି ନଈରେ
ନା, ମୁଁ ପ୍ରଭୁଙ୍କର ଆଜ୍ଞାକୁ କରିବି ପାଳନ। କାଲି ପ୍ରଭାତରେ ନେଇ ଘୋର ବନରେ ଛାଡ଼ି ଆସିବି ମାତାଙ୍କୁ ମୋହର। ହଁ, ଘୋର ବନେ ଛାଡ଼ି ଆସିବି ମାତାଙ୍କୁ ମୋହର।
ଜୀବନ ଡଙ୍ଗା।
ସତରେ କଣ ମୋ ଜାନକୀ କଳଙ୍କିନୀ? ନା, ମୋ ଜାନକୀ କେବେ ବି ଅସତୀ ହୋଇପାରିବ ନାହିଁ। ମୋ ଜାନକୀ କେବେ ବି କଳଙ୍କିନୀ ହୋଇପାରିବ ନାହିଁ। ହେଲେ ମୁଁ ମୋ ନିଜକୁ ସିନା ବୁଝେଇ ଦେଇପାରିବି, ଏହି ଅଯୋଧ୍ୟାର ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହିଆ ଟାପର କିପରି ନିଭାଇବି? କିପରି, କିପରି, କିପରି? ନା, ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ।
ଧରି ରହିପାରିବି ନାହିଁ। ନା, ଗୋଟିଏ ମୁହୂର୍ତ୍ତ ବି ଧୈର୍ଯ୍ୟ ଧରି ରହିପାରିବି ନାହିଁ। କି ଲାଗିଲା କି ଲାଗିଲା। ସୂର୍ଯ୍ୟ ବର୍ଷେ କଳଙ୍କ ଆଜ ଲଗାଇଲା। ଛାର ନାରୀ ଯୋଗୁ ଆଜ ଦଣ୍ଡ ପଡ଼ିଲା। ରାଜି ରାଜି ପୁରାଇ କଳା ରହିଲା। ଲକ୍ଷ୍ମଣ ଗତି ଆଜ ପିସି ମୋ ମନ। ଅନଙ୍ଗନ ରିଣ୍ଡା କହି ସତ୍ୟ ମୋ ବଚନ। ନା, ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରିଅଛି ମୁହିଁ। ଯେହେତୁ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଭାଇ, କାହାକୁ ବର୍ଜନ କରିବେ ଭାଇ? ସେ କିଛି ନୁହେଁ, ହେଲେ କାହିଁ ପାଇଁ ବୀର ବଦନ? ଭାଇ ଲକ୍ଷ୍ମଣ, କୁହନ୍ତୁ ଭାଇ। ଲକ୍ଷ୍ମଣ ଭାଇ, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ରେ ଲକ୍ଷ୍ମଣ। ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଭାଇ ଲକ୍ଷ୍ମଣ।
ଦୋନୋ ଜଙ୍କ ଦର୍ପ ହରି ଆହି ପିତା ବାସ ପୁନର୍ବ୍ରହ୍ମ ମହଶିକ୍ଷା ଜ୍ୟୋତି କଣ ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଏ ଅଭାଗାର ଗିର?
କୁହନ୍ତୁ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଧୈର୍ଯ୍ୟ ଧରି ରହିପାରିବୁ ନାହିଁ।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ। ହରେ ସାନୁ ଜାମହରା
ଭାଇ,
ଗତ ରାତ୍ରି ଭ୍ରମୁଥିଲି ମୋ ଅଯୋଧ୍ୟାପୁର, ଆରେ ସାନୁ ଜାମହରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରିଥିଲେ। ରାଜା ସାହିରେ ଯାଇ ହେଲେ ହଜାର, ଆରେ ସାନୁ ଜାମହରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେ। ସେ କଣ କହିଲା ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜାମହରା।
ରଜକିର ବାର୍ତ୍ତା ଶୁଣି ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ, ଅବିଚାର କରନ୍ତୁ ନାହିଁ ଲକ୍ଷ୍ମଣ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, କଥାକୁ କି ପାଇ। ଅବିଚାର କରନ୍ତୁ ନାହିଁ ଭାଇ। ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ମାନେ ମୋ ବଚନ ଆହି ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତ ପୟର ଭାଇ ମୋ କଥା ମାନ, ତମ ପାଦେ ମୋର ନିବେଦନ ଭାଇ ମୋ କଥା ମାନ। ନା ଭାଇ ନା, ମୁଁ ଆପଣଙ୍କର ଏଇ କଠୋର ଆଦେଶକୁ ପାଳନ କରିପାରିବି ନାହିଁ ଭାଇ।
କଣ?
ମୁଁ ପାଳନ କରିପାରିବି ନାହିଁ।
ତେବେ ଶୁଣେ ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶକୁ ପାଳନ ନ କର, ତେବେ ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। ହଁ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଦେଇ ଆସିବି ପ୍ରାଣପ୍ରିୟା ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଆଖି ଲୁହ ସାଥୀ। ସୁନା ସଂସାର, ସୁନା ସଂସାର।
ପିତା ସ୍ୱର୍ଗେ